ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସାଟରଡେ। ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁଣୁ। ସକାଳ ମାନେ 7ଟା ହେଇଗଲାଣି, କିନ୍ତୁ ଉଠିଲୁଣୁ 5:30ରୁ। ରାତି ସାରା ବର୍ଷା ହେଉଛି, ଏବେ ଟିକେ ଖରା ହେଲା। ତ ଏବେ ଆମେ ବାହାରିଛୁ ଯିବା ପାଇଁ। ମୁଁ ଗାଡ଼ିରେ କହିବି କୁଆଡ଼େ ଆମେ ଯାଉଛୁ, ଯିବୁ। ତ ସେଜଲ ବି ଏଠି ରେଡ଼ି ହେଇଛି। ବଢ଼ିଆ ଖରା ଟିକେ ଟିକେ ପଡ଼ୁଛି, ବଢ଼ିଆ ଲାଗୁଛି, ଶୀତ ଦିନ ପରିକା ଲାଗୁଛି।
ଆମେ ଫାର୍ମ ଯାଉଛେ।
ଫାର୍ମ ଯାଉଛୁ ଆମେ। ତ ସନତ କହିବେ ସେଇଟା ଭଲ କି, ମୁଁ ଏତେ ଭଲ କି କହିପାରିବିନି। ତ ଗାଡ଼ିରେ ବସିଲା ପରେ ମୁଁ କହୁଛି ଆମେମାନେ କୁଆଡ଼େ ଯିବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ, ଆମେମାନେ କ'ଣ କରୁଛୁ କ'ଣ ନାହିଁ ଦିନ ସାରା। ରାତିରେ ଯାଇକି ଆସିବୁ। ତ ଚାଲନ୍ତୁ ଯିବା। ତ ଆମେ ଏବେ ବାହାରିଲୁ ବୁଲିବାକୁ ଯିବା ପାଇଁ। କୁଆଡ଼େ ରହ ଟିକେ।
ଓପନ କର।
ତ କୁହ ତ କୁଆଡ଼େ ଆମେ ଯାଉଛୁ?
ଆମେ ଯାଉଛେ ଅକ୍ଷୟ କଳ୍ପ ଅର୍ଗାନିକ ଫାର୍ମ।
ହଁ, ସେଇଟା ମାନେ କୋଉଠି ଅଛି?
ଏଇଟା ଚେଙ୍ଗଲପେଟ ଡିଷ୍ଟ୍ରିକ୍ଟରେ।
ହଁ,
ଆମ ଚେଙ୍ଗଲପେଟ ଡିଷ୍ଟ୍ରିକ୍ଟଟା ଆମର ବି, କିନ୍ତୁ ଏଇଠୁ 80-90 kilometer, 90 kilometer।
80 90, ମୁଁ ଏମାନଙ୍କୁ କହିଦେଇଥିଲି 30 କିଲୋମିଟର।
ହଁ, 30, 90 kilometer,
ହଁ, 90 କିଲୋମିଟର। ତ ସେଇଠି ଯାଉଛୁ ଫାର୍ମ ବୁଲିବାକୁ।
3 hours, 2.5 hours ଲାଗିବ।
ତ ସେଇଠି ଏମିତି ଅଛି ସବୁ, କ'ଣ ଦେଖେଇବେ ସବୁ ଇଏ କରିକି ଅର୍ଗାନିକ।
ଅର୍ଗାନିକ ଫାର୍ମ ଅଛି, ତାପରେ ପେଟ୍ ଅଛନ୍ତି, କାଉଜ ଏଗୁଡ଼ା ସବୁ ଏନ୍ଜୟ କରନ୍ତି, ଡେ ଲଙ୍ଗ ଆକ୍ଟିଭିଟିଜ କରନ୍ତି।
ହଁ, ଫାର୍ମ ଅଛି। ହଁ,
ଓପନ କର।
ଦେଖିବା।
କ'ଣ ଓପନ କର, ଓପନ କର।
ଦେ ଦେ। ତ ଦେଖିବା କ'ଣ ସେଇଠି ଅଛି। ସେଇଠି ଯାଉଛୁ। ସକାଳୁ ସକାଳୁ ବଢ଼ିଆ ମଜା ଲାଗୁଛି, ଥଣ୍ଡା ଥଣ୍ଡା ପାଗ। ବର୍ଷା ତ କଣ୍ଟିନ୍ୟୁ ଚାଲିଛି 4 ଦିନ ହେଲାଣି। ରାତିରେ ହେଉଛି, ଦିନରେ ବନ୍ଦ, ଖରା ହେଇଯାଉଛି। ତ ଚାଲନ୍ତୁ ଯିବା, ସେଠି କ'ଣ ଅଛି। ଆଉ ବାଟରେ ଟିକେ କ'ଣ ବ୍ରେକଫାଷ୍ଟ କରିକି ଯିବୁ। ଆମେ ଖାଇ ଦେଇଛୁ ଯେ ଚା ବିସ୍କିଟ୍ ଟିକେ ଉଠିକି ଖାଇ ଦେଇଛୁ। ଆଉ ଝିଅ ଖାଇ, ସେଜଲ ଖାଇ ଦେଇଛି ଛତୁଆ। ତ ଚାଲନ୍ତୁ ଯିବା, ଦେଖିବା। ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା କ'ଣ କ'ଣ ସେଇଠି ଅଛି। ଆମେ ଫେର ଆସିଗଲୁ ସେଇଠିକି, ଆରଥର ଯୋଉ ଆସିଥିଲୁ ଖାଇବା ପାଇଁ। ଏଇଠି ବ୍ରେକଫାଷ୍ଟ କରିବୁ। ସେଜଲ ତାର ଲାଗିଗଲାଣି ଖେଳିବାରେ। ସେ କେମିତି ଡ୍ୟାନ୍ସ କରୁଛି। ଏଗୁଡୁ ବେଶୀ କରନି, ଚାଲ। ଗୋଟେ ଇଡଲି ଖା ବାବା। ନାଇଁ, ନ ଖାଇଲେ ଦିଆହବନି। ଆମର ଆସିଗଲା ଇଡଲି, ବଡ଼ା, ପୋଙ୍ଗଲ। ତୁ ଏଠି ମୁଁ ପଛକୁ ପଳେଇ ଆସିଥିଲି। ସେଜଲ ଡାକିଲା, କହିଲା ମୁଁ ତୋ ଗୋଡ଼ରେ ଶୋଇବି। ତ ମୁଁ ପଳେଇ ଆସିଲି। ଦେଖନ୍ତୁ, ଆରାମରେ ସେ ଶୋଇପଡ଼ିଲା ତକିଆ ଦେଇକି। ବଢ଼ିଆ ନିଦଟେ ତାର ହେଇଗଲା। ଆଉ ଗାଡ଼ିରେ ତ ଗୀତ ବାଜୁଥିଲା। ବାହାର ସିନେରୀ ଆମେ ଏନ୍ଜୟ କରିକି ଯାଉଥିଲୁ। ପୁରା ଗ୍ରିନେରୀ ଗ୍ରିନେରୀ, ଆକାଶଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଗାଡ଼ିରେ ଗୀତ ଲଗେଇ ଦେଇକି ନା ବଢ଼ିଆ, ମାନେ ଏମିତି ମାନେ ଜାଗାକୁ ଯିବାକୁ ବହୁତ ବଢ଼ିଆ ଲାଗେ, ପୁରା ଗ୍ରିନେରୀ ଗ୍ରିନେରୀ। ସେ ଦେଖନ୍ତୁ, ଆମକୁ ଏଣ୍ଟ୍ରି କରିବାକୁ ଦେବେ ନା ନାଇଁ? ବାବା ଉଠ। ଆସିଗଲେ, ଆସିଗଲେ, ଆସିଗଲେ। ଏଇଟା ହେଲା ସେଇଟା ଅକ୍ଷୟକଳ୍ପ ଅର୍ଗାନିକ।
ମତଲବ ସେ ଏପଟଟା ଏଣ୍ଟ୍ରାନ୍ସ ନୁହଁ କି?
ଫୋନ୍ ଆମକୁ ଦେଇଥିଲେ ପଇଡ଼ ପିଇବାକୁ, welcome drinks. ଏଠି ଦେଖନ୍ତୁ କେତେ ପଇଡ଼ ଗଦା ହେଇଛି, ସବୁ ଗଛ ତଳେ ଦେଇ ଦେଇଛନ୍ତି। ଏଠି ଷ୍ଟ୍ର ଆଲାଉ ନାହିଁ, ତ ଟେକିକି ପିଇବାକୁ ପଡ଼ିଲା ପଇଡ଼। କେଡ଼େ ବଡ଼ ଏରିଆ ହେଇଛି, ବହୁତ ବଡ଼ ଏରିଆ। ଏଠି ସବୁ ଫୋର୍ ହ୍ୱିଲର ପାର୍କିଂ। ଏ ଦେଖନ୍ତୁ, ଏଠି ବର୍ଷା ଲାଗି କାଦୁଅ ହେଇଯାଇଛି ନା, ଚାଲିକି ଯିବାକୁ ପଡୁଛି। ଦେଖିବା, ଏବେ 10:30 ହେଇଛି, ଲାଗୁଛି 12ଟା 1 ହେଲା ପରେ। ଆଜି ବେଶୀ ଖରା, ସବୁବେଳେ ବର୍ଷା ହୁଏ। ଭଲ ପବନ ବଢ଼ିଆ ହେଉଛି, ତ ଜଣା ପଡୁନି। ଏଇଠି ତ ବେଶୀ ଗଛ ନାହିଁ, ବହୁତ ଗଛ ଅଛି, ବଢ଼ିଆ ଲାଗୁଛି କିନ୍ତୁ। ତ ଚାଲନ୍ତୁ ଯିବା, ବଢ଼ିଆ ଲାଗୁଛି। ଏଠି ଟିକେ ରିଲ୍ସ ଫିଲ୍ସ ଟିକେ କରିବା। ତ ଏଇଠି ଗୋଟେ ଆମେ ଭିତରକୁ ଯାଉଛୁ, ଗୋଟେ ଇଣ୍ଡକ୍ସନ ତାଙ୍କର। ଏ ଦେଖ, ଫ୍ରେଶ ଅର୍ଗାନିକ। ଏ ବହୁତ ଜୋରସେ ବର୍ଷା ହେଲାଣି ଥିଲା କି ଏଇଠି ଦେଖ।
ହୁଁ, ଛତାଟା ଆଣିଦେଇଥିଲେ ହେଇଥାନ୍ତା।
କହିବି ଯେ ତାକୁ ସିଏ ବାଇକରେ ଆସିବ, ତା ପାଇଁ ଯାଇକି ନେଇ ଆସିବ।
କେମିତି ଆଣିବ ସେ? ଦେଖନ୍ତୁ, ଏଠି ସବୁ ଅର୍ଗାନିକ ଲଗା ହେଇଛି ପନିପରିବା।
ହଁ, ଟିକେ ସମୟ ବର୍ଷା ହବ ତ ରହିଯିବ। ଏଇଠି ତାଙ୍କର ସବୁ କମ୍ପୋଷ୍ଟ ଫମ୍ପୋଷ୍ଟ ତିଆରି କରୁଛନ୍ତି।
ସେ ସ୍ମେଲ୍ ହଉଛି।
ସେଇଥିପାଇଁ ଏଇଟା ଲଙ୍କା ଦେଖିଲ, ଗୋଟେ ଚିଲି ପ୍ଲାଣ୍ଟ ଦେଖ।
କେତେ ଲଙ୍କା ହେଇଛି। ଏଇଟା ଝୁଡୁଙ୍ଗ ଦେଖ, ଝୁଡୁଙ୍ଗ ହେଇଛି।
ଝୁଡୁଙ୍ଗ ବି ହେଇଛି ନା?
ହଁ,
ହଁ, ହେଇଛି।
କୋଉଠି ଚିଲି ପ୍ଲାଣ୍ଟ?
ଏଇଟା
ହଁ ହଁ, நாங்களா நல்லது தானே.
କଣ? ଏଇଟା କଣ?
செடிக்கு வேணும்.
ଏଇଟା ବି ହଳଦୀ ବୋଧେ, ସେଇଟା ହଳଦୀ ଗଛ।
இது வந்து நம்ம டர்மரிக்கா? ஓ ஓ, மாங்காய் ஜி, ଆମ୍ବ କଷି ଅଦା।
ଇଞ୍ଚ। ଓହୋ, ମ୍ୟାଙ୍ଗୋ, ଯୋଉ ଆମ୍ବ ଗଛ ଏଟା।
ଆମ୍ବ କଷି।
ସେଇଠି ସବୁ କଦଳୀ ଗଛ କେତେ ଲଗା ହେଇଛି। ଏଠି ଆମେ ଖେଳୁଛୁ, ଏଠି ଗେମ୍ସ ବି ସବୁ ଅଛି। ଏଠି ଖାଇବାକୁ ଦେଲେ ଚା ଆଉ ବ୍ରେଡ୍ ଜାମ୍। ସନତ ବସିକି କ'ଣ ନଟୁ ଘୁରଉଛନ୍ତି। ଏଠି ବହୁତ ଅର୍ଗାନିକ ସବୁ ଭେଜିଟେବୁଲ ଲଗା ହେଇଛି ନା। ମୁଁ ଘୁରେଇବି କି ନଟୁଆ?
କଣ ଲଟୁ ପାଇଁ ଧରେ ତୁ ବୁଲିବୁ,
ହଁ, ମୁଁ କରିବି। ଏଇଠି ଲାଗିଗଲା ସୂତାରେ।
ସୂତାଟା ଲାଗିଯାଉଛି। କରିବୁ।
ହଁ, ତମେ କର। ନା ନା ନା, ଏଇ ହେଲା ହେଲା, ର ହାତ ମାରିନି। ବହୁତ ସମୟ ବୁଲୁଛି। ପିଞ୍ଚୁ ଯାଆନି। ଏଠି ଦେଖନ୍ତୁ ଗୁହାଳ ତାଙ୍କର। ଏତିକି ନାହିଁ, ଆହୁରି ବି କୋଉଠି ଗୋଟେ ଜାଗାରେ ଅଛି, କିନ୍ତୁ ଏଇଠି ବି ଏତିକି ଗାଈ ଅଛନ୍ତି। ଆଉ ସବୁ ଫାର୍ମ ଯାକ ଅଛି, ଆଉ ସବୁ ଭେଜିଟେବୁଲ, ସବୁ ଅର୍ଗାନିକ ଭେଜିଟେବୁଲ।
ଆମେ ଯେତେବେଳେ ଖାଇବା ଦେବ।
ଏଠି ଆମେ ଆସିଛୁ ଏବେ, ତାଙ୍କର ସେମାନେ ଦେଖାଉଛନ୍ତି ବୁଲେଇକି ତାଙ୍କ ସବୁ କ'ଣ ସବୁ ଅର୍ଗାନିକ ଭେଜିଟେବୁଲ ସବୁ ଲଗେଇଛନ୍ତି। ଆହୁରି ବି କେତେଟା ଫ୍ୟାମିଲି ଆସିଛନ୍ତି, ସେ ବି ଆମ ସାଙ୍ଗରେ ବୁଲୁଛନ୍ତି। ବର୍ଷା ଯେଉଁ ହେଇଯାଇଛି ତ ସେଥିପାଇଁ ପାଣି ନହେଲେ ବଢ଼ିଆ ଶୁଖିଲା ଥିଲା ଆମେ ଆସିଲା ବେଳକୁ। ବର୍ଷା ତା ଭିତରେ ଦୁଇଥର ହେଇଗଲାଣି, ସେଥିପାଇଁ ପାଣି ପାଣି। ଏଠି ଏଇଟା କ'ଣ ଲଗେଇଛନ୍ତି କେଜାଣି, ପିଆଜ ବୋଧେ, ପିଆଜ ଗଛ ବହୁତ ସାରା ଲଗେଇଛନ୍ତି। ଏଇଠି କିଣିକି ବି ନେଇପାରିବ ଭେଜିଟେବୁଲ, ଅର୍ଗାନିକ ଭେଜିଟେବୁଲ। ସନତ ସେଜଲ ପୁରା ଆଗରେ, ମୁଁ ଦେଖି ଦେଖି ଯାଉଛି, ଏ ପାଣି ସାଇଡ଼ରୁ ସାଇଡ଼ରୁ ଯାଉଛି। ଏଠି କେତେ ଧାନ ଗଛ, କେତେ ବହୁତ ସାରା ଧାନ ଗଛ। ଇଆଡ଼େ ଆସ। ଏଇଠି ତାଙ୍କ ସବୁ ମେସିନ୍ ଯାକ ଅଛି। ଏସବୁ କି ମେସିନ୍ ମ? କି ମେସିନ୍? ତାକୁ ଦିଅ ପାଣି ପିଇବ ସେ। ସବୁ ଧାନ କଟା ମେସିନ୍ ନାଇଁ କି?
ଏଇଟା ଧାନ କଟା ନାହିଁ, ଏଇଟା ଖୋଳିବାଟା।
ଆଉ ଯୋଉ ଖୋଳିବ ଯୋଉ, ହଁ,
ସେଇଠି ହାରଭେଷ୍ଟର, ଏଇଟା ହାରଭେଷ୍ଟରଟା।
ଓହୋ, ହଁ, ସବୁ ରଖିଛନ୍ତି ଆଉ ମେସିନ୍ ଯାକ।
ଲୋକେଟା ତୁ ଦେଖିଛୁ ମମି?
ହଁ, ମୁଁ ତ ଦେଖିଛି। ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ସବୁ। ହଁ, ବଢ଼ିଆ ଲାଗୁଛି।
ଫଟୋ ଦେଖିଲି ଭଲ ଲାଗୁଛି।
ହଁ, କରିଦେଲି ନା।
ଭିଡ଼ିଓ କରିଦେବି ଗୋଟେ? ହ୍ୟାଲୋ, ଗୋଟେ ପୁରାଟା ଉଠେଇବି
ହଁ, ଗ୍ରିନେରୀ ଗ୍ରିନେରୀ ବଢ଼ିଆ ଲାଗୁଛି।
ପୁରା ଫାର୍ମଟା।
ସ୍କାଏ ବି ବଢ଼ିଆ ଲାଗୁଛି।
ହୁଁ,
କ୍ରିକେଟର ପୋଖରୀ।
ଗାଧେଇକି ଏ ଗୁଡୁ ରହିଯା ଟିକେ ଗୁଡୁ।
ଦେଖନ୍ତୁ କେତେ ଜହ୍ନି ହେଇଛି।
ଜହ୍ନି ନାହିଁ, ଲିଫ୍ ହେଇଛି।
ହଁ, ଏଇଠି ଦେଖୁନ, ଏଇଠି ଏଇଠି ଜହ୍ନି।
ଜହ୍ନି ଏଟା ମୁଁ କହିନି, ଏଟା ଲିଫ୍।
ଆଉ ବୁଲି ପାରିବୁନୁ, ଆହୁରି ଅଛି, ସେମାନେ ଦେଖେଇବେ ମାନେ ଗାର୍ଡେନିଂ ଆଉ ଯେଉଁ ଭେଜିଟେବୁଲ ଯାହା ହେଉଛି ଯେ ମୋତେ ସେ ଗରମ ଲାଗିଲାଣି। ଏଠି ଦେଖନ୍ତୁ, ଏଇଟା କ'ଣ ଲାଉ, ଲୌକି ଲୌକି ଯେଉଁ। ହଁ, ଏଠି ଆମେ ବୁଲିବାକୁ ଆସିଛୁ ତାଙ୍କର ଭେଜିଟେବୁଲ ଗାର୍ଡେନ। ହଁ, ଏଇଟା କ'ଣଟା ହେ? କି ଗଛ?
ଏଇଟା କୋଉଟା ଲୋ?
ଟମାଟୋ ପୋଇ।
ଆସ। ଦେଖନ୍ତୁ, ସେଠି ନଡ଼ିଆ ଗଛରେ ଚଢୁଛନ୍ତି। ଏ ଉଠିଯାଅ, ମୁଣ୍ଡରେ ପକେଇଦବ। ନଡ଼ିଆ ତ ନାହିଁ। ଏ ଗୁଡୁ, ଏଠି ସେଜଲ ବସିକି କେଁ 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 କରୁଛି ଦୋଳି।
ମୁଁ କେ ସୁଇଙ୍ଗ ହଉଛେ।
ହଁ, ଏ କାନ କଣ କରିଦଉଛୁ?
ଓକେ, ତୁ ଏଇଠି ବସିନୁ, ମୁଁ ସେଇଠି ବସିବି।
ଦିଟା ହଉଛେ। ଦେଖନ୍ତୁ, ସେ କଣ ଓହ୍ଲଉଛନ୍ତି। ଯିବ ତମେ
ତୁ ଯିବୁ ପାପା?
ଦେଖିକି।
Monkey, monkey, monkey.
ଗୁଡୁ କେଁ କେଁ କରିନି ତ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ପାପା ଡର ନାହିଁ।
ନା, ସେତିକି ଏ ରହବ। କୁଡୁ କୁଡୁ କୁଡୁ।
ଗୋଟେ ଷ୍ଟେପ୍ ଖାଲି, don't worry, uncle କରିଦେ। ହଁ,
Wow,
super.
Very good.
super super.
இன்னும் ஒரு ஸ்டெப்.
ଆଉ ଗୋଟେ ଷ୍ଟେପ୍। ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି, କିଛି ହବନି, ଚାଲ। ମୁଁ ଛାଡ଼ିଦେବି ତାପରେ, କିଛି ହବନି। ହଁ, ହେଇଗଲା।
ଓକେ, ସେଇଠି ଗୋଟେ ଫଟୋଟେ ଉଠେଇଦବ।
ହଁ, ହଁ,
ହଁ, କ୍ଲେ ବଲ୍ କରୁଛନ୍ତି ସବୁ।
அப்படி பண்ணிட்டு அதுக்கப்புறம் உள்ளங்கையில வச்சு இதை பாரு.
କଭର କରିଦେବି, ତା ଭିତରେ ରାଉଣ୍ଡ ରାଉଣ୍ଡ କର।
ମିଡିଲରେ ରଖି କଭର କର, କଭର କର। ୟେସ୍, ଆଉ ଟିକେ ନେ, ଟିକେ ଗୋଲ କର। ସେ
இதை பார்த்துக்கோ.
ଅଙ୍କଲଙ୍କ ପରିକା ସବୁ ଲଡୁ ଲଡୁ ଟାଇପର କର।
தாத்தா கிட்ட கொடுக்கணும். ஒன்று ட்ரை பண்றீங்க. நீ தாத்தா கிட்ட கொடு. அதுவும் பெருசு, லட்டு பெருசு. இவர்கிட்ட கொடு.
அவர் பண்ணிருக்காரு.
இங்க பாருங்க, இவ்வளவு மண்ணு தான் இருக்கு.
ହଁ, ଗୁଡ୍। ଏମିତି ଏମିତି ରାଉଣ୍ଡ କର ଦି ହାତରେ। ହଁ, ଲଡୁ।
ହଉଛି, ଠିକ ହଉଛି।
ଠିକ ହଉଛି। ହଁ, ଏମିତି ଫାଷ୍ଟ ଏମିତି କର। ହଁ, ସେଟା ନାଇଁ, ଫାଷ୍ଟ ଏମିତି କରିଦେ, ତାପରେ ଇଏ ଭିତରେ ରହିଗଲା ପରେ ତାପରେ ଇଏ କରିବୁ, ଲଡୁ ଟାଇପର କରିବୁ, ଗୋଲ ଗୋଲ। ହଁ, ମୁଁ କରିବି କି? ତ ଏବେ ଆମେ ଚା ସବୁ ପିଇଲୁ। ଚା ବି ଦଉଛନ୍ତି। ଆସିଲା ବେଳକୁ ଚା ଦେଇଥିଲେ। ତାପରେ ଲଞ୍ଚ ଖାଇଲୁ। ହଁ, ବ୍ରେଡ୍ ଆଉ ହନି, କଦଳୀ ବି ଥିଲା, କଦଳୀ ବି ଖାଇଲୁ। ତାପରେ ଲଞ୍ଚ ପରେ ଏବେ,
ଏ ଗୋଟେ କଭର ଗୋଟେ ଦଉନି ଯେ, ଆଉ ଦିଟା କଭର ନେଲେ କଣ?
ହଁ, ତାପରେ ଲଞ୍ଚ ପରେ ଏବେ ଚା ପିଇକି ତ ବାହାରିଲୁ। ଏ ଯେଉଁ ସବୁ ନେଇଛି ଅର୍ଗାନିକ୍।
ଚଷମା ପିନ୍ଧିଦବ, ଏଇଟା ନେଇଯାଅ।
ହଁ, ସେଇଟା ଦେଇଦିଅ, ସେଇଟା ଖାଲି କରିଦେବ, ତା ଦେହରେ ରଖିଦିଅ। ଜହ୍ନି, କଲରା ଆଉ କଦଳୀ ବାଲା ଆମର।
ଭିତରେ ଅଛି
ଓହୋ, ଅର୍ଗାନିକ୍ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି,
ଏଇଟା। ବଢିଆ ଅଛି, ଫ୍ରେଶ ପରିବା।
ଭଲ ଜହ୍ନି। ତ ଏବେ ଆମେ ଚାଲିଲୁ, ବାଏ ବାଏ। ଏବେ ହେଇଗଲାଣି 4ଟା। ଚା ଫା ତ ସବୁ ପିଇଦେଲୁ। ଆଉ ଗୋଟେ ପନିରର ସେ ଗୋଟେ କ'ଣ ଗୋଟେ ବନେଇଥିଲେ, ମୁଁ ଭାବୁଥିଲି ପୋଡ଼ ପିଠା, କିନ୍ତୁ ସନା ଯାଇକି ଆଣିଲା ସୋ କ'ଣ ପନିରର କାହାକୁ ସେ ଯେତେବେଳେ ଫିଡ଼ିଂ କଲା।
Look, cow, cow. ଏଇଠି ଗୋଟେ ବଡ ଷ୍ଟିକ୍ ଅଛି, ବଡ ଗ୍ରାସ
ହଁ, ତ ଆମେ ଏବେ ଚାଲିଲୁ। ହଁ, ସନା ଯାଇଛନ୍ତି ଗାଡ଼ି ଆଣିବାକୁ। ଚାଲ, ଆମେ ଚାଲି ଚାଲି ଯାଉଥିବେ, ଚାଲ। ତ ଏଇଟା ହିଁ ଦେଇଛନ୍ତି। ଏଇ ମତେ ଗୋଟେ ଦଉନୁ।
ନାହିଁ।
ଭଲ ଲାଗୁଛି ସେଜଲକୁ, ଭଲ ଲାଗୁଛି। ସେଇଟା ପନିରର କେକ୍ ଟାଇପ୍ର ହେଇଛି। ମୁଁ ହେଲେ ପୋଡ଼ ପିଠା ଭଲ ଲାଗୁଛି ତାକୁ, ସେ ଖାଇବ। ଏଇଟା ତାଙ୍କ ମେନ୍ ଏଣ୍ଟ୍ରାନ୍ସଟା। ଏବେ ଆମେ ଚାଲୁ। ସେଠି ଗୋଟେ ଘଣ୍ଟି ଅଛି, ସେଟା ବଜେଇଲେ ସେମାନେ ଆସିବେ ବୋଧେ।
କେଜାଣି,
ଆଉ କାହିଁ ବାହାର ପଟକୁ ତ ଇଏ ଅଛି।
ଶୋ ପାଇଁ ଏତେ ବାଟରୁ କିଏ ଶୁଣିବ?
ଚାଲ ଯିବା। ଏ ଫଟୋଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେମାନେ ଉଠେଇକି ମାନେ ଫଟୋ କାଢ଼ିକି ଦେଇ ଦେଇଛନ୍ତି। ଭଲ ଲାଗୁଛି। ସନା ଯାଇଛନ୍ତି ଏ ପାଖରୁ ପରିବା ଆଣିବାକୁ। ପରିବା ତ ଘରେ ନାହିଁ, ଏକାଥରେ ନେଇକି ପଳେଇବୁ। ଏଠି ତ ପୁରା ଫ୍ରେଶ୍ ପରିବା। ଏଇଟା ଟିକେ ଗାଁ ଗାଁ ଟାଇପ୍ର ଲାଗୁଛି, ତ ଭଲ ପରିବା ମିଳୁଛି। ମୁଁ ଏଇଠୁ ହିଁ ନେଇଯିବା, ଆଉ କାଲି ଫେର ଯାଇକି କିଏ ଆଣିବ। ଆଉ ଭଲ ଉଠିଛି, ରଖିଦେବୁ ଏଇଟା। ଅକ୍ଷୟ କଳ୍ପ ଅର୍ଗାନିକ।